କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ସାଇସୋନି ଗ୍ରାମରେ ଜୟଦୁର୍ଗା ଯୁବ ଅନୁଷ୍ଠାନ ଏବଂ ଗ୍ରାମବାସୀଙ୍କ ଚେଷ୍ଟା ଓ ସହଯୋଗରେ ମା ଦୁର୍ଗାଙ୍କ ନୂତନ ମଣ୍ଡପ ପାଇଁ ଭୂମି ପୂଜନ ଉତ୍ସବ ଶୁଭ ଦିଆଯାଇଥିଲା। ଗତ 1979 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ ଏହା ଏକ ଛୋଟ ମଣ୍ଡପରେ, କିନ୍ତୁ 43 ବର୍ଷ ପରେ ପୁରୁଣା ମଣ୍ଡପକୁ ଭାଙ୍ଗି ଏକ ବଡ଼ ଆକାର ନୂତନ ମନ୍ଦିର ତିଆରି ପାଇଁ ଆଜି ଭୂମି ପୂଜନ କରାଯାଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏମ୍ଏଲ୍ଏ ଫଣ୍ଡରୁ ପ୍ରଥମେ 5 ଲକ୍ଷ ଟଙ୍କା ସାହାଯ୍ୟ ଘୋଷଣା କରିଥିଲେ। ସେହିପରି ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ ବ୍ଲକ ଫଣ୍ଡରୁ ସାହାଯ୍ୟ କରିବେ ବୋଲି କହିଥିଲେ।
ସାର୍, ଆଜି ଯେଉଁ ନୂତନ ମଣ୍ଡପର ଦୁର୍ଗା ପୂଜାର ଯେଉଁ ଭୂମି ପୂଜନ ହେଉଛି, ତା ଉପରେ ଆପଣ କ'ଣ କହିବେ?
ଆଜି ଆମର ସାଇସୁର୍ଣ୍ଣି ଠାରେ ଦୁର୍ଗା ମଣ୍ଡପ ପାଇଁ ତାର ଭୂମି ପୂଜନ ହେଉଛି। ଆଉ ଏ ଅବସରରେ ମୋତେ ବି ଏଇ ଗ୍ରାମବାସୀ ମୋତେ ନିମନ୍ତ୍ରଣ କରିଛନ୍ତି। ବହୁତ ଖୁସିର ଜିନିଷ। ପ୍ରତିବର୍ଷ ଏଠି ଆମର ଦୁର୍ଗା ପୂଜା ହେଉଛି। ଆଉ ଦୁର୍ଗା ପୂଜା ପାଇଁ ଯେଉଁ ମଣ୍ଡପଟା ଦରକାର, ସେଇ ମଣ୍ଡପଟାର ଅଭାବ ଅଛି ଏଇଠି। ତେଣୁ ଆଜି ଗ୍ରାମବାସୀଙ୍କ ତରଫରୁ ଏଠି ଗୋଟେ ଭୂମି ପୂଜନ ହେଉଛି। ଆଉ ନିହାତି ଭାବରେ ଏଇଠି ଆମେ ମୋ ବିଧାୟକ ଫଣ୍ଡରୁ ତାଙ୍କୁ ଦେଇକିରି ଆମେ ସମ୍ପୂର୍ଣ୍ଣ କରିବା। ଆଉ ମୁଁ ଦେଖୁଛି ଗାଁବାସୀମାନଙ୍କ ସମସ୍ତଙ୍କର ଆଗ୍ରହ ଅଛି, ମା ଜଗତଜନନୀ ଦୁର୍ଗାଙ୍କୁ ତାଙ୍କୁ ପୂଜା ଅର୍ଚ୍ଚନା ସବୁବେଳେ କରି ଆସୁଛନ୍ତି ଏବଂ ଗୋଟେ ପରମାନେଣ୍ଟ ତାଙ୍କର ମଣ୍ଡପଟା ହେଲେ ନିହାତି ଭାବରେ ତାଙ୍କର ପ୍ରତିବର୍ଷ ଯେଉଁ ଦୁର୍ଗା ପୂଜା ପାଇଁ ଯାହା ତାଙ୍କର ଟେଣ୍ଟ ଫେଣ୍ଟ ଖର୍ଚ୍ଚ ହେଉଛି, ସେଥିରେ ବି ତାଙ୍କର ବଚତ ହେବ। ତା ସହିତ ଏଇ ଦୁର୍ଗା ମଣ୍ଡପ ହେବା ଫଳରେ ତାଙ୍କର ଗୋଟେ କମ୍ୟୁନିଟି ହଲ୍ ଭାବରେ ବି ମଧ୍ୟ ସେ ବ୍ୟବହାର କରିପାରିବେ। ଜନସାଧାରଣଙ୍କର ସବୁବେଳେ ସେଇଟା ଗୋଟେ କାମରେ ଆସିବ।
ଏବଂ ବିଜେଡି ବ୍ଲକ ସଭାପତି କପିଳେଶ ନାୟକ, ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ମାଝୀ, ଥୁଆମୂଳ ରାମପୁର ଥାନା ଜୟଦୁର୍ଗା ଯୁବ ଅନୁଷ୍ଠାନ ସଭାପତି ସୁନା ସିଂ ପାରାଭୋଇ, ସମ୍ପାଦକ ଯୋଗେଶ୍ୱର ସାହୁ ଓ ସଂସ୍କୃତି ସମ୍ପାଦକ ରାଇଦାସ ରେଲି ଓ ସମସ୍ତ କମିଟି ସଦସ୍ୟ ତଥା ସାଇସୁର୍ଣ୍ଣି ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତଗଣ ଯୋଗଦାନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।